ନିର୍ଭୟା ମାମଲାରେ କଙ୍ଗନାଙ୍କ କଡ଼ା ଆକ୍ଷେପ, କହିଲେ ଏମିତି ମହିଳାଙ୍କଠାରୁ ହିଁ ଜନ୍ମ ନିଅନ୍ତି ଦୁଷ୍କର୍ମକାରୀ। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଏମିତି ଖବର ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନିର୍ଭୟା ଦୋଷୀଙ୍କୁ ଫାଶୀ ନ ହେବା ଯାଏଁ ଶାନ୍ତି ଦେଶକୁ ମିଳିବନି। ମୃତ୍ୟୁର ଫାଶରୁ ଅଳ୍ପ ଦୂରରେ ଥିବା ଚାରି ଦୋଷୀଙ୍କୁ ଫାଶୀ ନ ଦେଇ କ୍ଷମା କରିବାକୁ କୁହାଯାଉଛି ତ କେଉଁଠୁ ସର୍ବସମ୍ମୁଖରେ ଫାଶୀ ଦେବାକୁ ଦାବି ହେଉଛି। ଆପଣଙ୍କ ନିଜ ମତ କମେଣ୍ଟ ବକ୍ସରେ ଜଣାଇବେ। ଏସବୁ ଭିତରେ ବିବାଦୀୟ ହୋଇ ପଡ଼ିଥିଲା ସୁପ୍ରିମକୋର୍ଟ ଆଇନଜୀବୀ ଇନ୍ଦିରା ଜୟସିଂ ଟ୍ୱିଟ୍, ଯେଉଁଥିରେ ସେ ନିର୍ଭୟାଙ୍କ ମାଙ୍କୁ ଚାରି ଦୋଷୀଙ୍କୁ କ୍ଷମା କରିବାକୁ କହିଥିଲେ। ଏଭଳି ବାର୍ତ୍ତା ଗୋଟେ ମହିଳା ଆଇନଜୀବୀଙ୍କ ମୁହଁରୁ ବାହାରିବାରକୁ କେହି ବି ସହଜରେ ଗ୍ରହଣ କରିପାରିନାହାନ୍ତି। ତାଙ୍କର ଏହି ବାର୍ତ୍ତାକୁ ସବୁ କ୍ଷେତ୍ରରେ ଦୃଢ଼ ନିନ୍ଦା କରାଯାଇଥିଲା ଏବଂ ଏବେ ସବୁକୁ ପଛରେ ପକାଇ ଦେଇଛି ବଲିଉଡ଼ର କୁଇନଙ୍କ ଜବାବ। ଆଜ୍ଞା ହଁ, ଇନ୍ଦିରାକୁ ଏମିତି ଜବାବ ଦେଇଛନ୍ତି କଙ୍ଗନା, ଯାହା ଶୁଣିଲେ ଆପଣ ବି ସମର୍ଥନ କରିବେ। କଙ୍ଗନା ଇନ୍ଦିରାକୁ ସେହି ଚାରିଜଣ ଦୋଷୀଙ୍କ ସହ ରହିବାକୁ କହିଛନ୍ତି। କେବଳ ସେତିକି ନୁହେଁ, ସେମାନଙ୍କ ପ୍ରତି ଥିବା ଦୟା ପ୍ରମାଣ କରୁଛି କି ଏଭଳି ମହିଳାଙ୍କ ଠାରୁ ହିଁ ଜନ୍ମ ହୁଅନ୍ତି ଏମିତି ଦୁଷ୍କର୍ମକାରୀ। ଏମିତି କିଛି କହି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି କଙ୍ଗନା। ନିର୍ଭୟାଙ୍କ ଦୋଷୀଙ୍କୁ ଆସନ୍ତା ଫେବୃଆରୀ 13 ତାରିଖରେ ଫାଶୀ ଦିଆଯିବ କି ନାହିଁ ଶୁଣାଣି ହେବ। ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ନିଜର ମତ ନିଜ କମେଣ୍ଟ ବକ୍ସରେ ଜଣାଇବେ। ତ ଚାଲନ୍ତୁ ବନ୍ଧୁଗଣ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।